କିଏ ରାଗିବ ନା? ତାର ଘୋଡ଼ା ଲାଞ୍ଜ ପରି ବାଳ। କେଦିନ ଗାଧୋଇନି?
କିଛି ନାହିଁ।
ନା, କାଳେ ନେଇକି ପଳେଇବେ କାଳେ। ତମକୁ ତ ନେଲା ବେଳକୁ ମୁଁ ବୁଢା ହେଇଯାଇଥିବି। ଏତେ ଭଲ ପାଏ ଯେ ଏ ପାଇଁ କିଛି ଆଣିନି।
ବେଳକୁ ଗାଜର ଅଛି ହାଟରେ,
କିନ୍ତୁ ହକିସ୍ ନାହିଁ ପାଖରେ।
ଟିକେ ଫରମାଇଶ ଗାଜର ହାଲୁଆ କରିଥାନ୍ତେ।
तूने आंखों से जो छुआ सुकून।
ହଁ, ଯୋଉ କୁକୁଡ଼ା ଘିଅ ବି ରଖିଛ ଏଁ?
ପଚାରିଲ କୁକୁଡ଼ା ଘୋଡ଼ା।
क्या बोला तूने?
କୁକୁଡ଼ା ଘୋଡ଼ା, କୁକୁଡ଼ା ଘୋଡ଼ା, କୁକୁଡ଼ା ଘୋଡ଼ା।
ମୋ ପରି କେହି ନୁହଁ, ଗୁଆ ଘିଅ, ଗୁଆ ଘିଅ।
ଭାଉଜ ମୋତେ ଡାଇରେକ୍ଟ ଅଫର୍ ଦେଲେଣି, କୁହ। ମୋତେ ରିଫାଇନ୍ ତେଲଟା ଗୁଆ ଘିଅ ଭଳିଆ ଦେଖାହେଲା। ଆଉ ଯେ ମୋ ପାଇଁ ସ୍ପେଶାଲ ଦେଖ ବନେଇଲେଣି ରୁଟି।
ଆମର ତ ତମ ପାଇଁ ମାନେ ତମେ ଯାଅ ଜଲ୍ଦି ବ୍ରସ୍ କରି ଆସ।
ତ ଶ୍ୱଶୁର ଘର ସେକେଣ୍ଡ ଦିନ କେମିତି କଟିଲା? ଭାଉଜ, ଏଇ ଟାଇଟେଲଟା ଭଲ ହବ ନା, ଶଶୁର ଘର ସେକେଣ୍ଡ ଦିନ କେମିତି କଟିଲା? ଇଏ କାଲି ରାତିରେ କେମିତି ଶୋଇଥିଲେ ଆପଣଙ୍କୁ ମୁଁ ଡେମୋଟା ଦେଖେଇଦେବି। ଆଉ ଝିଅକୁ କୋଉ କଷ୍ଟ ମୁଁ ଶୋଇଛି ଦେଖିବ ତମେ।
କଣ?
ମୁଁ ରଖିଥିଲି ଭିଡ଼ିଓ କରି।
ଶୋଇଲାଣି
ଆଉ ଭାଉଜ ମୋ ପାଇଁ ସ୍ପେଶାଲ ଦେଖ ବନେଇଲେଣି ରୁଟି।
ଆମର ତ ତମ ପାଇଁ ମାନେ ତମେ ଯାଅ ଜଲ୍ଦି ବ୍ରସ୍ କରି ଆସ।
ମୋ ପାଇଁ ବନାଇନି, କିନ୍ତୁ ମୁଁ ଯାଉଛି ଜଲ୍ଦି ବ୍ରସ୍ କରିକି ଆସିବି।
ଆଉ ତମେ ବ୍ରସ୍ କରି ଆସିଲେ ତମେ ବସିବ, ମୁଁ ଖାଇବି।
ଆଚ୍ଛା, ଯାଉଛି ମୁଁ ତାହେଲେ ବ୍ରସ୍ ଫ୍ରସ୍ ଟିକେ କରିଦିଏ। ବର୍ତ୍ତମାନ ମୁଁ ଶୋଇକି ଉଠିଲି ଆଉ ଟାଇମ୍ ହେଇଗଲାଣି ପାଖାପାଖି
ସେମାନେ କେତେବେଳେ ମୁହଁ ଧୋଇଛ କି ନାହିଁ ସକାଳେ ଯୋଉ ଭିଡ଼ିଓ କରୁଛ।
8:20 ହେଲାଣି। ଯେହେତୁ ବୋଉ ଆମ ଘରକୁ ଯାଇକି ଥିଲେ, ସେଥିପାଇଁ ବୋଉକୁ ଜଣା ଅଛି କି ମୁଁ ବହୁତ ଲେଟ୍ ଉଠେଇ ଦିଏ। ବୋଉ କାଲି ରାତିରେ ଅଲରେଡ଼ି ମୋତେ ଅଲଗା ଜାଗାରେ ଶୋଇ ଦେଇଥିଲେ କି ମୁଁ ଉଠିବି ଲେଟ୍ରେ, କିଛି ପ୍ରୋବ୍ଲେମ୍ ତାଙ୍କର ହବନି। ଚାଲ, ଭାଉଜ ପୁରା ଏକଦମ ଘିଅ, ଗୁଆ ଘିଅ, ପୁଆ ଘିଅ ମାରିକି ଏକଦମ ପୁରା କ'ଣ ରୁଟି କଲେଣି ନା କ'ଣ?
ଏତେ ଏତେ ମିଛ କଥା କୁହନି, ଲୋକ ଜାଣିନେବେ।
ଜାଣିନେବେ। ମୁଁ ଯଦି ଟେକୁଛି ତମକୁ, ତମେ ଟେକି ହେଇଯାଇଥିବ ନା କାହିଁକି ଉପରୁ ତମକୁ?
ଆମେ ରିଫାଇନ୍ ପକେଇ ରୁଟି ପରଟା କରୁଛେ, କାହିଁକି ତମେ କହିଲି ଗୁଆ ଘିଅ ପକେଇ କରୁଛେ ବୋଲି?
ଆକ୍ଚୁଆଲି ମୋତେ ରିଫାଇନ୍ ତେଲଟା ଗୁଆ ଘିଅ ଭଳିଆ ଦେଖାହେଲା। ବାସ୍ନା ବାସ୍ନା। ରିଫାଇନ୍ ତେଲ ଭିତରେ ଗୁଆ ଘିଅ ନାଇଁ ବନଉଛନ୍ତି ଭାଉଜ?
ଆମର ଗାଈ ରଖିବ, ଗୁଆ ଘିଅ ଆଣିବୁ।
ତ ଚାଲିଲା ଏବେ ଟିକେ। ତ ଗୁଆ ଘିଅ କଥା ଯେହେତୁ ପଡ଼ିଥିଲା, ଭାଉଜ ମୋତେ ଡାଇରେକ୍ଟ ଅଫର୍ ଦେଲେଣି, କୁହ। ଟିକେ ପୂର୍ବରୁ ବଢ଼ିଆ ସୁନ୍ଦର କହୁଥିଲେ, ଏଇଖିଣା ଦେଖିଲା ବେଳକୁ। ଭାଉଜ।
ମୋ ପରି କେହି ନୁହଁ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଆଜି ଗୁଆ ଘିଅର ମାନେ ରୁଟି। ତମ ଗୁଆ ଘିଅ ଅଛି ବୋଧେ?
କହିବେ ଯଦି ମୁଁ ପକେଇବି।
ଛେଳି ଘିଅ?
ଛେଳି ଘିଅ, ଘିଅ, କୁକୁଡ଼ା ଘିଅ, ସବୁ ଘିଅ ଆମର ରଖୁଛେ।
ଆଉ ଜଣଙ୍କର ଗୁଆ ଘିଅ, ଛେଳି ଘିଅ ପ୍ଲସ୍ କୁକୁଡ଼ା ଘିଅ। ଭାଉଜ, କୁକୁଡ଼ା ଘିଅ ବି ରଖିଛ ଏଁ?
ପଚାରିଲ କୁକୁଡ଼ା ଘୋଡ଼ା।
क्या बोला तूने?
କୁକୁଡ଼ା ଘୋଡ଼ା, କୁକୁଡ଼ା ଘୋଡ଼ା, କୁକୁଡ଼ା ଘୋଡ଼ା, କୁକୁଡ଼ା ଘୋଡ଼ା, କୁକୁଡ଼ା ଘୋଡ଼ା ଘିଅଟା କେମିତିକା?
କୁକୁଡ଼ା କୁକୁଡ଼ା ଗୁଅ ନା ଘିଅ? ତମକୁ କ'ଣ ଶୁଭିଲା?
ମତେ ଘିଅ ଶୁଭିଲା।
ହଁ, ତମେ କହୁନ କୁକୁଡ଼ା ଗୁଅଟା କେମିତି?
କୁକୁଡ଼ା ଘିଅଟା ହଉଛି କୁକୁଡ଼ା ଯାକ ମୁତି ଦିଏ। ମତେ ଗାଳି ଦେବେ, କମେଣ୍ଟ ଦେବେ, କଣ ଏଇ କଥା ଏମିତି କଥାବାର୍ତ୍ତା କରୁଛନ୍ତି।
ତ ବର୍ତ୍ତମାନ ମୋ ବଡ଼ ଶଳା ମୁଁ ବସିଛୁ, ମାନେ ବଡ଼ ଭାଇ ଆଉ ମୁଁ ବସିଛୁ। ତ ଆମେ ବର୍ତ୍ତମାନ ପ୍ଲାନ୍ କରୁଛୁ, ଖାଇ ଖୁଆ ସାରିଲା ପରେ ଆମେ ଯିବା କୋଉଠିକି?
ମାର୍କେଟ ଯିବା।
କଣ ପାଇଁ ଯିବା?
ଲାଇନ୍ ମାରି।
ଲାଇନ୍ ମାରି। ମାନେ ଭାଇ ହବ ତ ଏଇଭଳିଆ ଗୋଟେ ଗୋଟେ ଭିଣିଆ ଦେଖ।
ମୁଁ ତମ ଭିତରେ
ଭଉଣୀର ପରବା ନାହିଁ, ଲାଇନ୍ ମାରିବା ଚାଲ।
ଭଉଣୀ ଉପରେ ସେତିକି ଭରସା ଅଛି, ଭଉଣୀ ଛାଡ଼ିବ ନା ତମକୁ, ମାଡ଼ ଦେଇକି ସେ ତମ
ସେଟା ପବ୍ଲିକ ଜାଣିଛନ୍ତି ଯେ ମତେ କୋଉ ଭଳିଆ
ବାସ୍।
ସେଟା କହିତେ ହବନି, ପବ୍ଲିକ ଭଲସେ ଜାଣିଛନ୍ତି।
ଯେଉଁମାନେ ବି କାଲିର ଭିଡ଼ିଓ ଦେଖିନ, ଯାଇକି ଭଲସେ ଦେଖ, ଜାଣିପାରିବ ମାନେ ଆମ ସ୍ୱାମୀ ସ୍ତ୍ରୀ କୋଉ ଭଳିଆ ଫାଇଟିଂ ଫାଇଟିଂ ଘର ଖେଳୁ।
ତତେ ହାଇଟ୍ କରୁଥିଲି।
ହଁ, ତମେ ଦେଖୁଛ ଲୋକଟା ସିନା ଏଡ଼ିକି ଛୋଟିଆଟେ, ଉଡ଼ି ଉଡ଼ିକି ସେ ମାରେ, ଜାଣିଛ, ଉଡ଼ି ଉଡ଼ିକି। ଆଉ ବର୍ତ୍ତମାନ ଭାଇ ତାଙ୍କର ଭାଉଜ, ତାଙ୍କ ଭାଇ ତାଙ୍କର ଭାଉଜଙ୍କ କତିକି କଲ୍ କରିକି ଖାଇବା ବନେଇବାରେ ଡିଷ୍ଟର୍ବଟା କରିଦେଲେ।
ଏଇଟା ପ୍ରବଳ।
ତ ଚାଲ, ଖାଇବା ସାରିଲା ପରେ
तूने आंखों से जो छुआ सुकून।
ଏ ଦିନଟାକୁ ମୁଁ କେତେ ଦିନ ହେଲାଣି ଅପେକ୍ଷା।
ଇଲୋ ମା, ମିଠା ଖିଆରେ କହିଥିଲି ନା, ମିଠା ଖିଆରେ କହିଥିଲି ନା।
ମିଠା ଖାଇବା ମତେ ଖାଇତ, ମୋ ମିଠା ଖାଇବା କଥା।
ମିଠା ଖିଆ କଲ ନା।
ମତେ ଦଉନ। ଆଉ ଖାଇଦେଇଛ ତାହେଲେ ମାତ। ସେ ବି ତମ ଭଳିଆ ଛୁଆଳି ମା, ଜାଣିଛ ନା?
ତାକୁ ଦିଆଯିବନି।
ହେଇ ବିଲେଇଟା।
ସେଟା ଆମେ ଖାଇ ହଉଛି ଖାଲି। ସବୁ ଜିନିଷରେ ଗୋଟେ ଏତେ ଦିଆହଉଛି ଖାଇଦେ। ତୁ ତ ସେ ଡାଇରେକ୍ଟ ମୁଁ ମାରି ଦଉଛି ଡାଇରେକ୍ଟ।
ଶ୍ୱଶୁର ଟିକେ ଯେଉଁ ଗୋଟେ ଗୀତ ଥିଲା, ଶ୍ୱଶୁର ଘର ପାରୁ ତ
ଶାଳୀ ନିଅନ୍ତା କି ବିଡ଼ି।
ତ ବର୍ତ୍ତମାନ ଭାଇର ଆମର ଚାଲିଲ ମାର୍କେଟ। ଭାଇ ଆଗେ ଆଗେ ଟିକ୍ ଚିକ୍ ଟିକ୍ ଚିକ୍ ଟିକ୍ ଚିକ୍ କରି ଚାଲୁଛନ୍ତି, ଆମେ ପଛେ ପଛେ। ଚାଲ, ମାର୍କେଟ ଯିବା।
ଚାଲ, ଗାଡ଼ିଟା କାଟ, ମୁଁ
ସେଇଟା ପଡ଼ିଛି।
ସବୁ ସେଇଠି ଦେଇନାହିଁ, ଦଉଛି ଆଉ।
ନେଇକି ପଳେଇ ଆଉଛୁ। ଅନ୍ଧାର ଅଛି।
ଆସ ଆସ ଆସ, ଆସନ୍ତୁ।
ଫାଇନାଲି ବର୍ତ୍ତମାନ ଆସି ଘର ପହଞ୍ଚିଲୁ। ଭାଇ ତାଙ୍କର ଝିଅ ଖେଳୁଛନ୍ତି।
ପଖାଳ ଖାଇବି।
ହୁଁ।
ପଖାଳ ଖାଇବି ତମେ? ଆଉ ଭଜା ମୁଁ ରଖିଥାନ୍ତି। ମାଛ ଭାଜି
ଟିକେ ଗେହ୍ଲରେ ଟିକେ ଡାକିବା କଥା ନା, ତୁଷାର ଆସ ଖାଇବ।
ମୁଁ ଡାକି ପାରିବିନି।
ଗେହ୍ଲରେ ଡାକିବା କଥା ନା ନାଇଁ?
ବନ୍ଦ।
ସାଙ୍ଗମାନେ, ଇଏ ବି ମୋର ଗୋଟେ ଭାଉଜ, ଦେଖ। ବର୍ତ୍ତମାନ ସକାଳୁ ସକାଳୁ ପଖାଳ ଆମ ପାଇଁ ରେଡ଼ି ହେଇଗଲାଣି, ଚାଲ ଖାଇବା।
ତୁ ଟନି ବାଡ଼ିଲାଣି ବା।
ଖାଇବା ନା?
ହଁ।
ଚାଲ, ବର୍ତ୍ତମାନ ପଖାଳ ହେଇଛି ରେଡ଼ି, ଦେଖିପାରୁଥିବ। ଭାଇଙ୍କର ମୋର ପଖାଳ ଖିଆ ହେବ ବର୍ତ୍ତମାନ। ୟୋ ୟୋ, ଯେଉଁମାନେ ପଖାଳ ଖାଇବା ଆସ। ମୁଁ ଓଡ଼ିଆ, ମୋ ପଖାଳ ଭାରି ପଡ଼ିଛି। ମୁଁ ଏବେ ଆସୁଛି। ବାବା, ଭାଉଜ କେତେ ଭଲ ପାଉଛନ୍ତି ଦେଖୁନ, ପିଆଜ ଛଡ଼େଇ।
ବହୁତ ଭଲ ପାଉଛି।
ହେ, ଦେଖିଆ ମୁହଁଟା ଟିକେ।
ବହୁତ ଭଲ ପାଉଛି।
ସତ ନା କ'ଣ? ନା, ଜଣା ପଡୁନି ତ।
ମିଛରେ।
ପଖାଳ।
ଶୁଖୁଆ ଗୁଡ଼ାଟା ହେଇଥାନ୍ତା କି?
ମୁଁ ଶୁଖୁଆ ଗୁଡ଼ା ଖାଏ, ମୁଁ ପୁରା ପିଓର ଭେଜିଟେବୁଲ ଲୋକ, ଘାସ ମାସ ଖାଇବା ଲୋକ। ତ ଚାଲ, ପଖାଳଟା ବାଢ଼ି ଦେବା। ବାଢ଼ି ଦେଇ ସାରି ଭିଡ଼ିଓ କଣ୍ଟିନ୍ୟୁ କରିବା। ମାନେ ମୁଁ ଆସିଲାଣି କାଲିଠୁ, ବର୍ତ୍ତମାନ ମୋ ଶାଳୀ ଗୋଟେ ଆଉଛି ମୋତେ ଦେଖା କରତେ। ଦେଖ, ମାନେ ଏଇଟା ବିଚିତ୍ର କଥା ନୁହେଁ ନା?
ଭିଣେଇ ଆସିବେ, ଖବର ଦେଇକି ଆସିବା କଥା ନା, ଆମେ ତାଙ୍କ ପାଇଁ ଟିକେ ଫରମାଇଶ ଗାଜର ହାଲୁଆ କରିଥାନ୍ତୁ।
ଆଉ ଜାଣିପାରିବି।
ତାପରେ
ଦୁର୍ଭାଗ୍ୟର କଥା କି ହକିନ୍ସ ପାଖରେ ନାହିଁ, କଢେଇରେ କରିଥାନ୍ତୁ ଆଉ ନା କଣ ବେଲି ମାଟା?
ଦେଖିପାରୁଛୁ ନା?
କଢେଇର।
ତୋ ମାଉସୀ କେମିତି ବେଇଜ୍ଜତି କରୁଛି ଦେଖିପାରୁଛୁ ମତେ?
ଆସ ଆସ।
ଦେଖିପାରୁଛୁ? ଦେଖିପାରୁଛୁ ନା?
ନା, ତମେ ଯୋଉ ଆଇଥିଲ, କାହାକୁ ଖବର ଦେଇକି ଆଇଥିଲ ମତେ କୁହନି।
ତମେ ଡାଇରେକ୍ଟ କହୁନ, ଖବର ନ ଦେଇ ଆସିଛନ୍ତି ଭିଣେଇ ବାବୁ।
ଭିଣେଇ।
ଫରମାଇଶ ଗାଜର ହାଲୁଆ ବେଳକୁ ଗାଜର ନାହିଁ କି ହକିସ୍ ନାହିଁ।
ବେଳକୁ ଗାଜର ଅଛି ହାଟରେ, କିନ୍ତୁ
କିନ୍ତୁ ହକିସ୍ ନାହିଁ ପାଖରେ।
ହାଣ୍ଡି ଅଛି, ଚଳେଇଦବା।
ଚାଲ, ଏବେ ଗାଜର ହାଲୁଆ ଖାଇକି ଆସିବା।
ଏବେ ଆମ ଗେଲି ମାକୁ ଟିକେ ଧରି ନବା।
ଆଉ ସାଲାଡ ବି ହବ।
ଚାଲ। ତମର ଆଜି କଲେଜ ନାହିଁ କି? ମୁଁ ଯାଇଥିଲି ବାସୁଦେବପୁର।
ମୋର ପରୀକ୍ଷା।
ମୁଁ ଯାଇଥିଲି ଅନ୍ୟ ଘରେ ନେଇ, ମୁଁ ସକାଳୁ ସକାଳୁ ପଳେଇଥାଏ।
2ଟା ବେଳକୁ।
କାଲି ରାତିରେ କହିଥିଲେ ଆସିବି ବୋଲି, କାଇଁ ଏତେ ଆସୁନି?
2ଟା ବେଳକୁ ପରୀକ୍ଷା।
ତୋର ଇୟରଫୋନ୍ ନାହିଁ? ଇୟରଫୋନ୍ ୟୁଜ୍ କରୁନୁ।
ଇୟରଫୋନ୍ ଥିଲା ନା, ମୁଁ ଇୟରଫୋନ୍ ଫିୟରଫୋନ୍ ଲଗଉନାହିଁ, ସେ ବାଲା ନେଇଯାଇଛି।
ହେଲେ ମୁଁ ଛିଡ଼େଇ ଦେଇଛି। ନା, ଆକ୍ଚୁଆଲି ତାର ଇୟରଫୋନ୍ ଥିଲା, ହେଲେ ସେ ବୟଫ୍ରେଣ୍ଡ ସହିତ କଥା ହେଇକି କାମୁଡ଼ି କାମୁଡ଼ି ଇୟରଫୋନ୍ଟି ଛିଡ଼େଇ ଦେଇଛି। ଠିକ୍ ଆଉ?
ଆରେ ମୁଇଁ ନୁହଁ। ତମ ଗୁରି ଶାଳୀ।
ଗୁରୁ ହ୍ୟାଲୋ।
ମାନେ
ଆମେ ବା କାଳି।
ମା, ତମକୁ ଦେଖିକି କିଏ ଜଣେ କହିବ କାଳି, ତମେ ଟେନସନ୍ ନେଇନି, ଫିଲ୍ଟର ପକେଇକି କରିଦେମି ଗୋରି।
ଚାଲ ବର୍ତ୍ତମାନ କାଲି ବୁଲି ଆସିବା, କାଲି ପଢିବୁ, କାଲି ବୁଲି।
ଇଲୋ ମାମା, ଜୀବନ ବୁଲି ଇଲୋ ମାମା।
ଆଉ ତ ବର୍ତ୍ତମାନ ଆମେ ଚାଲିଲୁ ବୁଲି, ମାନେ ବୁଲିବାକୁ ଅର୍ଚ୍ଚନାର ଗାଁ। ଆଚ୍ଛା, ଛାଲି ଆସ, ଆମେ ଯିବା। ଛାଲି ଛାଲି ସାଙ୍ଗ ଛାଲିକି ନେଇକି ଯିବା, ସାଙ୍ଗରେ ଶାଳିକି ନେଇକି ଯିବା। ତ ଚାଲ, ବୁଲାବୁଲି କରିକି ଆସିବା ବର୍ତ୍ତମାନ।
ଗେଲି ମାକୁ ବୁଲିବାକୁ ଯିବା ଲୋ।
ସେ ପୁରା ବୁଲିବାକୁ ଯିବା ଲୋ।
ଗୋଟେ ମଜା କଥା ଶୁଣ, ଚାଲିଛି ଥାର୍ଡ ସେମିଷ୍ଟାର, ପାଠ ସୁଧୁ ପଢା ନାହିଁ, ସେଇଟାରେ ବି 22-23 ପାରି ପଳେଇ ଯାଉଛି।
22-23 ପାରି ପଳଉଛୁ।
ହଁ।
22-23 ପେଜ୍ ପୁରେଇ ଦଉଛ?
ମୋର ସେତିକି ଯାଏନି।
କ'ଣ 22-23 ପେଜ୍ ପୁରେଇ ଦଉଛ ନା କ'ଣ କହିଲ?
ମୁଁ ଏତେ
ହଁ ପାରି।
ମାନେ ତମେ ଏଇଟା କ'ଣ ଗପ ଲେଖୁଛ ନା କାହାଣୀ ଲେଖି ପକଉଛ ଗୋଟେ ଗୋଟେ? ଆମେ ଏଇରକ I
ପାଠ ଲେଖୁଛୁ ନା ଗପ?
ନା, ମୁଁ କହିଲି ତ କାହାଣୀ ଲେଖୁଛ ବୋଧେ। ଆମେ ଆଇନୁ ଆଉ ବାଟରେ ଆସୁ ଆସୁ ବିଲେଇ ପଳେଇଲା।
ଆଜି କିନ୍ତୁ ଯାଇକି ତମ କାହାଣୀଟା ଲେଖିବି।
କୁକୁରଟେ।
ମୋ ଭିଣେଇ ଆସିଥିଲେ, ତାଙ୍କୁ ଦେଖା କରିବାକୁ ଯାଇଥିଲି। ଆଉ କ'ଣ ଲେଖିବି ଆଉ?
ଆଉ ବାପରେ,
ମୋ ଝିଆରୀ ବି ଆସିଥିଲା, କିନ୍ତୁ ଭାଗ୍ୟକୁ ମାଉସୀ ପାଇଁ ଗୋଟେ ଚକୋଲେଟ୍ ବି ଆଣି ନାହିଁ।
ମାଉସୀ ପାଇଁ ଚକୋଲେଟ୍ ଦବ ନା ମାଉସୀ ଝିଆରୀ ଚକୋଲେଟ୍ ଦବ?
ଖରାପ ଲାଗୁନି?
ଆଣ୍ଟି।
ଦେଖ।
ତ ବର୍ତ୍ତମାନ
ଛୁରୀ ତରଭୁଜ ଉପରେ ପଡୁ କି ତରଭୁଜ ଛୁରୀ ଉପରେ ପଡୁ, କାଟିବାର ତ ଅଛି ତରଭୁଜ।
ତରଭୁଜ କାଟିବା ତ ଅଛି ତରଭୁଜ।
ସିଏ ଚକୋଲେଟ୍ ମତେ ଦଉ କି ମୁଁ ଚକୋଲେଟ୍ ତାକୁ ଦିଏ, ଖାଇବାର ଅଛି।
ଖାଇବାର ତ ତୋର ତ ତମର ତ ଖାଇବାର ଅଛି ନା କ'ଣ?
ହଁ।
ଠିକ୍ ଠିକ୍।
ଛାଡ଼ି ହଁ, ଭିଡିଓ ବନଉଛନ୍ତି।
ହେଇ ବର୍ତ୍ତମାନ ଦେଖ, ହେଇ ବର୍ତ୍ତମାନ
ସେଇଟା ବନ୍ଦ କରିବ।
ଏଣ୍ଟ୍ରି ହେଲା ଆମ ଗୁରିଶାଳୀ, ଯାହା କଥା ପଡ଼ିଥିଲା।
ରୁହ।
ରୁହ, ମୋତେ ଗୋଟେ କଥା କୁହ, ତମ କାହାରି ପାଖରେ ଗୋଟେ ଇୟରଫୋନ୍ ନାହିଁ, ତା କତିରେ ନାହିଁ, ତୋ କତିରେ ନାହିଁ, ତମେ ମାନେ କ'ଣ କେତେ ସ୍ୱାମୀ ସହିତ କଥା ହଉଛ? ତମେ ସବୁ କାମୁଡ଼ି କାମୁଡ଼ି ଛିଡ଼େଇ ପକଉଛ ଇୟରଫୋନ୍ ଗୁଡ଼ା।
ହଁ, ଗେଲି ମାମା କଥା କହୁନି କଣ ପାଇଁ?
ତ ମୋବାଇଲ କଣ ଖୋଲ? ଖୋଲ।
ଗେଲି ମାମା, ହଁ ଗେଲି ମାମା, ତୁ କଥା କହୁନୁ କଣ ପାଇଁ?
ଖୋଲ।
ତ ଦେଖିପାରୁଥିବ ଯେମିତି ଇଏ ମୋର ଏଇଟା କ'ଣ
କଥା କହୁନୁ କଣ ପାଇଁ?
ହ୍ୱାଟ୍ସଆପ ଲକ୍ ପକେଇ ଦେଇଛି।
ରାକ୍ଷସଣୀ ଶାଳୀ।
ହ୍ୱାଟ୍ସଆପ ଲକ୍ ପକେଇ ଦେଇଛି।
ମୁଁ ଖୋଲିଦଉଛି।
ତମେ କୋଉ ଜାଣିଛ?
ମୁଁ ଜାଣିଛି ନା,
ପ୍ରାୟ ଜାଣିଛନ୍ତି।
ମୁଁ ଖୋଲିଦେବିନି।
ମାଡ଼ ମାଉସୀ।
ଇଏ ହେଉଛି ମୋ ଶାଳୀ। ଦେଖ, ବର୍ତ୍ତମାନ ଆମର ଏକ୍ସଚେଞ୍ଜ ଅଫର୍ ହେଇଗଲା। ଅର୍ଚ୍ଚନାକୁ ଛାଡ଼ି ଦେଇ ଯିବି, ତାଙ୍କ ଘରେ ନେଇଯିବି।
ଖୋଲ ଖୋଲ।
ଯିବୁ ନା ସାର୍?
ଚାଲ।
ଝିଅକୁ ଧର ପଳେଇ, ଝିଅକୁ ନେଇକି ଯିବା, ନହେଲେ ମା ଘର ପୁରେଇ ଦେବନି।
ହଁ, ଯିବ। ଖୋଲ ଖୋଲ।
ତ କି କ'ଣ ପାଇଁ ତାର ପର୍ସନାଲି କ'ଣ ଥିବ, ତୁ କାହିଁ କାଢ଼ିବୁ?
ଖୋଲୁନ। ଏଟା ଖୋଲ ନା।
ଗୋଟେ ଖରାପ ଗୋଟେ ଲାଗୁନି କାହା ପର୍ସନାଲ ଲାଇଫରେ ଏଣ୍ଟ୍ରି ଏଇଟା ମାନେ ବହୁତ।
ଖୋଲିଆ।
ମାମା, ମୋବାଇଲ ଭାଙ୍ଗିଦେଲା।
ହଁ, ଗୋଟେ ଆଇଫୋନ୍ ଦେଇକି ଯିବ, ଆଇଫୋନ୍ ଦେଇକି ଯିବ ଗୋଟେ।
ଦେଖ, ଭାଙ୍ଗିଦେଲା, ଏଇ ଦେଖେଇ ଦିଅ, ଭାଙ୍ଗିଦେଲା।
ଦେ ମିଛରେ।
ମୁଁ ଛୁଆ ଧରିଛି, ମୋର ଯାହା ହଉଛି ହଉ, ଛୁଆ ଧରିଛି ମୁଁ।
ବାବା, ଦେଖ କେତେ ଭଲ ପାଉଛି, ଦେଖ ତା ମାଉସୀ ତାକୁ। ଉଫ୍।
ଆଉ
ଖୋଲ ଖୋଲ ଖୋଲ।
ମାନେ ବହୁତ ଦିନ ପରେ ଆକ୍ଚୁଆଲି ମୁଁ ହଟସ୍ପଟକୁ ଆଉ ଥରେ ଦେଖିନି। ୟେସ୍, ବହୁତ ଦିନ ପରେ।
ହଟସ୍ପଟ ନାଁଟା ବୋଧେ ମୋ ସ୍ୱାମୀ ଆସିଲା ପରେ ବି ବୋଧେ ଡାକିବ ମତେ।
ଦେଖ ତ, ତିନିଟା ନମ୍ବର ହଟସ୍ପଟ, 1 hotspot, 2 hotspot, 2 3।
ହଁ, ବିଶ୍ୱାସ ହଉନି।
ଗେଲି ମାମା,
ଆମ ଗରିବ ଘର।
ତ ଗରିବ ଦେଇ କ'ଣ ଅଛି, ମଣିଷ ଧନୀ ହବା ଦରକାର।
ମାମା ଟେକି। ହଁ।
ଘର ଗରିବ ଦେଇ କ'ଣ ଅଛି, ମଣିଷ।
ଝିଅ।
ଫର୍ the kind information, ଏଇ ଲାଇନଟା ସମସ୍ତେ ୟୁଜ୍ କରିବେ, କିନ୍ତୁ ମୁଁ ୟୁଜ୍ କରେନି।
ଆଣ୍ଟି।
ସେ ହଉଛି ଝିଅକୁ ଧରିଛି, ଝିଅକୁ।
ଟିକେ ଗରିବ ଲୋକଟା ଟିକେ ଦୂରେଇକି ରହ। ସେ ନିଜେ ନିଜେ କହୁଛି। ବହୁତ ବ୍ଲୋର ଆଉଛି, ବହୁତ ବ୍ଲୋର ବ୍ଲୋର ଆସୁଛି।
ଆମେ ଧନୀ, ଆମେ ଧନୀ। ହଁ, ମାମା କହିଲେ ଯେ ଆମେ ଧନୀ ମାନେ ଆମେ ଧନୀ, ଆମେ ଧନୀ, ଆମେ ଧନୀ ମାମା।
ତୋର ଆଜି କି ଅଛି ଏକ୍ଜାମରେ? ଆଜି କ'ଣ?
ଆଜି 7 ପେପର ଅଛି, ପେପର 7।
ହେଇ ଗୋଟେ। ହେଇ ଗୋଟେ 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 ଗୋଟେ।
ହେଇ ଡବଲ ଧମାକା, ଡବଲ ଡୋଜ ର ମଜା।
ଝିଅ ନାତୁଣୀ ସବୁ ଆସିଗଲା। ମୋ ତାକୁ ଦେନି। ଦେଖରେ ବେପାର କରିନେଲି।
ମାନେ
ସିଏ ତାକୁ ମାରି ପକେଇବ।
ପକା ଚଣ୍ଡୀରେ
ଏ ପକା ଚନ୍ଦା ମାରିଦେଲା।
ତୁ ମୋ କତିରେ ଥିଲା ଯେତେବେଳେ କିଛି ହଉଥିଲା ନା।
ନା, ସିଏ ଛୁଆ ଧଇଲା ମାନେ ସିଏ ତାକୁ ମାରିଦବ। ମତେ ଧରିବ ତ ମତେ ସିଙ୍ଗଲ ଧର, ଆଉ କାହାକୁ ଧରିବନି।
ସେ ବହୁତ ସେ ରାଗି ପ୍ରବଳ।
ତ ବର୍ତ୍ତମାନ ଦେଖ, ଇଏ ମୋ ଶାଳୀ, ତାକୁ ବହୁତ ଭଲ ପାଏ, ଏତେ ଭଲ ପାଏ ଯେ ଇଏ ପାଇଁ କିଛି ଆଣିନାହିଁ।
ଏମିତି ମାନେ ନିଜେ ନିଜକୁ ବେଜିତ କରଉଛନ୍ତି। ମୁଁ ତ କିଛି କହିନାହିଁ।
ଆଜ୍ଞା, ନିଜେ ନିଜକୁ ବେଜିତ
ମୋ ଭିଣେଇ ଯାହା ବି ହଉ, ମତେ ଡାକିଲେ ମତେ ସେତିକି ଢେର କଥା। ମତେ କିଛି ନ ଆଣନ୍ତୁ, କିନ୍ତୁ ସେ ନିଜକୁ ନିଜେ ବେଜିତ କରିଦଉଛନ୍ତି ଯେ ମତେ ଏତେ ମୋ ଶାଳୀକୁ ଭଲ ପାଏ, ମୁଁ କିଛି ଆଣିନାହିଁ।
ଆଉ ସେଠି ଆମର ଗେଲିମା ଠିଆ ହେଇଛନ୍ତି। ତମ ଭିଡ଼ିଓ କରିବା ଚକ୍କର ମୁଁ ବି ତାଙ୍କ ସହିତ ମିଶି ପାରୁନି। ତ ମୁଁ ଯାଉଛି ଆଗେ ମିଶିଦିଏ, ତାପରେ ଭିଡ଼ିଓ କରିବି। ଟାଟା। ମୋର ଏତେ ବଡ଼ ଶାଳୀଟା ନା ଆଇଲା ଶାଳୀ ଟିକେ। ଶାଳୀ, ତମେ ଏତେ ବଡ଼ ହେଇଯାଇଛ, ତମକୁ ମୁଁ କୋଉଦିନ ନେଇକି ଯିମି? ତମକୁ ତ ନେଲା ବେଳକୁ ମୁଁ ବୁଢା ହେଇଯାଇଥିବି।
ଆନି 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 ଟିକେ ଆନି।
ଶାଳୀ
ଭାଇଙ୍କ ନାତୁଣୀ କାଠି କି ଦଉନୁ।
ଆଗତୁରା ଗେଲ କରିଦିଅ। ବର୍ତ୍ତମାନ ମୋ ଶାଳୀ ଦେଖ, କେତେ ବଡ଼ ଶାଳୀ ଗୋଟେ ଦେଖିପାରୁଛ? ଏକୁ ମୁଁ ନେଲା ବେଳକୁ ମୁଁ ବୁଢା ହେଇଯାଇଥିବି, ଆଉ ଥିମିନି, ଟୋକା ହେଇକି ଥିମି।
ଦାନ୍ତ ଖସି ପଡିଥିବ ପୁରା।
ମାନେ ଏକୁ ନେଲା ବେଳକୁ ମୋ ଶାଳୀ ପୁରା ମାନେ ଇଏ ଭିଡ଼ିଓ ପାଇଁ ଠିକ୍ ହବ।
ମୋର କଣ
ଜଲ୍ଦି ଜଲ୍ଦି ବଡ଼ ହେଇଯା, ମୋର ତ ଏକ୍ସେସ୍ ମାନେ ମୋର ଦେଖ, ମୁଁ କହିଥିଲି ନା ଭିଡ଼ିଓ ଆଗରୁ, ମୁଁ ତମକୁ କହିଥିଲି ମୋର ବହୁତ ସାରା ଶାଳୀ ଅଛନ୍ତି, ବଡ଼ରୁ ସାନ ଯାଏଁ। ଦେଖ କେତେ ଏଇଠି ସାନ, ଏଇ ବଡ଼, ତାପରେ ଇଏ ମୋ ଝିଅକୁ କିଏ ନ ଜାଣିଛି।
କଲେଜ ଖାଇହେଲ।
ନା, କାଳେ ନେଇକି ପଳେଇବେ କାଳେ। ମାନେ ଲାଷ୍ଟ ଟିକେ ଗେଲ ନ କରନ୍ତି ଆମର ଶାନ୍ତି ହବନି। ଆଉ ଟିକେ।
ଫିକା ହେଲାଣି।
କୋଉ ଜାଗାକୁ ମୁଁ ପଳେଇ ଆଇଲି।
ଭାରି ମିସ୍ କରୁଥିବ।
ସଇଲା, ସେ ନାକଟା ଆଜି ଛିଡ଼େଇ ଦବ। ଆଉ ସେ ଫାଇନାଲ, ସେ ନାକଟା ଆଜି ଛିଡ଼େଇବ, ଗଲାବେଳକୁ ଏଇ ରଙ୍ଗ ହାତ ଦେଇ ଦେଇକି ଯିବୁ।
କଲେଜକୁ ଯିବି ମାସ୍କ।
ବାସ୍, ଏଇ ରଙ୍ଗ ହାତ ଦେଇକି ଯିବୁ।
ଆଉ ଟିକେ ବିଲେଇ ଭଳିଆ ହେଲୁ।
ନା, ସେ ବିନୁ ଭଳିଆ ସେ ଫାଇନାଲ ନାକଟା ଛିଡ଼େ।
ମୋ ବୋଉ ମୋ ନାକଟା ଏତେ ସୁନ୍ଦର କରିକି ଗଢିଛି, ତାକୁ ପସନ୍ଦ କେମିତି ନ ଆସିବ?
ସେ ଫାଇନାଲ ସେ ନାକଟା ସେ ବହୁତ ସମୟ ପରେ କଥା ହେଲା, ଜାଣିଛ ନା? ସକାଳୁ ଉଠିଲା କତିରୁ କଥା ହେଇଥିଲାନି।
ହଁ।
ହଁ।
ତମେ ଲକ୍ଷ୍ୟ ରଖିଛ।
ଦେଖ, ଯୋଉ ଭଳିଆ ଠିଆ ହେଇଛି, ସେଇ ଭଳିଆ ଠିଆ ହେଇଛି।
ଏ ରଙ୍ଗ କଥା ପଡୁଥିଲା, ମୁଁ ଏଇଖା କହୁଥିଲି ମୁଁ କାହିଁକି ରଙ୍ଗ କରିମିନି, ରଙ୍ଗ କରିମିନି, ଏଇଭଳିଆ ସିଚୁଏସନ୍ ଧନ ଟିକେ।
ଗଲା ସେ।
ଯଦି ରଙ୍ଗ କଲେ।
ଥାଉ ଥାଉ, ଆଉ ରଙ୍ଗ ଢାଳନି ରେ, ଆଉ ରଙ୍ଗ ଢାଳନା, ଆଣନା ଆଣନା ଆଣନା, ସେ ମଥାରେ ମାରେ ନା।
ଏ ମଥାରେ ମାରନା।
ତାପରେ ଲଗେଇବ।
ମଥାରେ ପାକ, ତା ମଥାରେ ପକେଇବନି।
ତା ମଥାରେ ଘା ହଉଛି।
ତା ମଥାରେ ପକେଇବନି। ନା, ଗାଲ ମାଲ ନେସିବ, ଆଉ ଯୋଉଠି ନ ନେସିବ, ସେ ମଥାରେ ପକେଇବନି। ସେ ଗାଲ ନେସି କିଛି କରିବେନି।
ମୁଁ କରେନି କିଛି, ଏଇଟା ସିରିୟସ୍ କରେନି। ମୋ ଧୁବୁଲ ଶାଳଟା କାଳିଆ ହେଇଯିବନି। ମୋ ଟିକେ ନଗିବୁ।
ଟିକେ ନଗେଇବି।
ଫାଇନାଲ ଗାଧୋଇତେ ସେ ଦବ ମାନେ
ସେ ଦାଢିରେ ଲଗେଇଛି। ଇସ୍, ହୋଲି ଖେଳ ଚାଲିଛି।
ଦଉନି ଟିକେ ରଙ୍ଗ ତୁ ରଖିଛୁ ରଙ୍ଗ।
ମାଗିକି ନଉଛ, ରଙ୍ଗ ନ ଆଣିକି ମାଗିକି ନଉଛ।
ସେ ଆଣିଥା, ରଙ୍ଗ ଥିଲା ଲୋ।
ଆଉ ଗୋଟେ ଶାଳୀ ସେପଟର।
ପାଇଲେନି।
ଏ ଝିଅ ଉପରେ ପଡିବ, ଝିଅ ଉପରେ ପଡିବ।
ଲଗେଇ ପାରୁନ ନା କଣ? ମୁଁ ବାହାରିଛି ଲଗେଇବା ପାଇଁ।
ଇସ୍, କିସ ଇସ୍, ବଢିଆ ଦେଖା ହଉଛି। ଖାଇଯାଇଛି ସେ, ଖାଇଯାଇଛି।
ଏରା ଖଣ୍ଡିଆ ଖଣ୍ଡିଆ ଦେଖାଯାଉଛି।
ନେସା ନେସିବ। ହଁ।
ଆମ ରଙ୍ଗ ସରିଯାଇଛି। ତଳୁ ଲଗେଇବା।
ଆନା, ତମେ ତିନିଟା ଯାଇ ଗାଧେଇବ।
ମୋର ଏବେ ଛାଡ଼ିଗଲା।
ନା ନା, ତା ତୋର ରଙ୍ଗ ଲଗାଉନି କହୁଛି, ଖବରଦାର।
ଇଏଟା କିଏ? ଏବେ ତ ଭଲ ଦେଖାଉଥିଲେ, ଇଏଟା ରଙ୍ଗ ମାରିଦେଉଛନ୍ତି, କିଏ ଏଟା ସବୁ? ଏ ନା, ଏ ଡ୍ରେସଟା କାଲି ପିନ୍ଧି।
ଡ୍ରେସ୍ ମାର୍କିଂ କରୁଛି, କାଲି ପିନ୍ଧିଥିଲି।
ଯାହା କିନ୍ତୁ ଗୋଟେ ପ୍ରକାର ଭଲ ହେଇଛି, ମୁଁ ମୁଣ୍ଡଟା ଆଜି ଧୋଇବି। କାଲିକି ଯଦି ଲଗେଇଥାନ୍ତ ଅବସ୍ଥା ଆଜି ହେଇଥାନ୍ତା।
ହେଇଲୋ ଅନଲାଇନ ଆଉ ଲଗେଇ କିଛି ଫାଇଦା ନାହିଁ, କାଲିକି ଲଗେଇବା ଆଉଥରେ।
ଭାଇ, ପାଉଡର।
ଏଇନ୍ତିଆ ହେଲା ବୋଲି।
ଝିଅ, ତମ ଝିଅ ଅନଉଛି ସମସ୍ତଙ୍କୁ।
ହେଇ ସାର୍ଟରେ ପୋଛି ପକେଇଲା। ଯାଉନୁ ଗାଧେଇ ଆସିବୁ।
ମୋ ଶାଳୀ ଦେଇଛି।
ହେଇ, କିଏ ହେଇଗଲା ଇଏ? ହେ, ଚାଲ ଚାଲ, ଗାଧେଇ ଚାଲ। ଇସ୍।
ନେଇଗଲୁ ମନ।
ହଁ, ଗଲା ଭାଇ, ଡ୍ରେସଟା ଗଲା।
ଭଲ କରିଛ ମତେ ଛୁଆଟାକୁ ଦେଇଦେଇ ତମେ ଏଇଠି ନାଗ ଲଗାଡ଼ କେତେ କରୁଛନ୍ତି।
ଏଇ ଦେଖ। ବେ, ସବୁ କଲ ଠିକ ଅଛି, ଇଆ ଦେହରେ କାହିଁ ତ ଲଗେଇଲନି?
ଏଇ, ମୋ ଦେହରେ କହୁଛି ଲଗେଇବନି, ମୋ ଥଣ୍ଡା ହେଇଛି। ମୁଁ ଏ ଯାଇକି ହଜାର ଥର।
ତମମାନେ ଏଇଟା ଦେଖ, ବର୍ଷ ଥରେ ଆସୁଛି।
ନାକରୁ କଞ୍ଚା ପାଣି ଗଡୁଛି, ହେଇଗଲାଣି। ଇଏ କଣ ହଉଛି? କିଛି ନାହିଁ, କିଛି ନାହିଁ। ସିଏ ଘଷି।
କିଛି ନାହିଁ ଘରେ ତ ଢେରେ ତ ଇଏ।
ସଇଲା ସଇଲା ସଇଲା।
ତୁ ଏଇଠି ଝାଡ଼ିକି ଲଗେଇଦବୁ।
ଆସିବ ତାର ଗାଡ଼ି ଆଣିକି।
ଏଇଠି ମେଞ୍ଚେ ଲାଗିଥିଲା, କାନ୍ଦୁନି ବାହାରିଗଲା।
ମାନେ ଆଜି ହଉଛି ଆମର ହୋଲି, ହାପି ହୋଲି।
ସବୁଠୁ ବୋଧେ ଅଧିକ ଅବିର ମୋ ଦେହରେ ଲାଗିଛି।
ହଉ ଆଚ୍ଛା, ଏଇଟା ଗୋଟେ ସବୁ ସରିଲା ପରେ ବର୍ତ୍ତମାନ ଝାଡ଼ା ଝୁଡ଼ି କିରଣ କରିବା। ତାର ଘୁଡ଼ା ଯେପରି ବାଳ କେଦିନ ଗାଧୋଇବୁନି? ନାଇଁ, ଇଏ ହଉଛି ଶାଳୀଙ୍କ ପ୍ରେମ। ଇଏ ହଉଛି
ଲାଟିନ କଣ, ବିଲକୁ ଯିବୁ, ସେ ଦୁବ ଘାସ ପୋଡି ହଉଥିବ, ସିଏ ଯୋଉ ମଜା।
ଇଏ ହଉଛି ଶାଳୀ ଇଏ ହଉଛି ଶାଳୀଙ୍କ ପ୍ରେମ।
ଅନା ଲୋକ କଣ କହୁଛି?
ଏକୁ ଯଦି ଧୋଇଦବ, ଶାଳୀ ପ୍ରେମଟା ସବୁ ଧୋଇଯିବ।
ଏ ନା ନା, ମୁଁ କଣ ବି ଭୁଲ କହିଲି? ମାନେ ବିଲକୁ ଯିବୁ, ଦୁବ ଘାସ ପୋଡି ହଉଥିବ, ସିଏ ଯୋଉ ମଜା, ସେ କଣ ଲାଟିନ ମିଳିବ?
ପୋଖରୀ ଅଛି ନା?
ହଁ।
ପୋଖରୀ ଅଛି, ଚାଲ ପୋଖରୀ ଡୁବି ମାରିକି ଚାଲ ଡୁବି ମାରିକି ଆସିବା।
ପୋଖରୀ ମାନେ ବିରାଟ ବଡ ବଡ ପୋଖରୀ ଆମର।
ଯା ଗାଧେଇ ପଡିବା, ଆମ ରଙ୍ଗ ଭଲ ଭଲ ହେଇଗଲେ।
କାହା ପାଇଁ ହେଲେ? କାହା ପାଇଁ ହେଲେ? ଆମେ ତ ସବୁ ଭଲ ସୁନ୍ଦର ଥିଲେ, କାହା ପାଇଁ ହେଲେ?
କାହା ପାଇଁ ହେଲେ?
ତ ରଙ୍ଗ ଲଗେଇଥିଲା, ମତେ କାନକୁ ତ ଚୁପିନା କହିଥାନ୍ତୁ, ଭିଡ଼ିଓଟା ମୁଁ କରିକି ରଖିଥାନ୍ତି। ଏଇଭଳିଆ କରିବୁନି କି ଜାଣିଥିଲେ। ସେ କବାଟ ଦେଇ ଦେଇଛି ନା, ମୁଁ କିନ୍ତୁ ତାର ଭାବୁଛି ବୋଧେ ମୁଁ ସତର ରଙ୍ଗ ନେଇକି ହେଇଛି କ'ଣ, ତ ସେ ଭାବିକି କବାଟ ଦେଇଦେଲା ଡରିକି। ଆଉ ସିଏ ଭିତରେ ଆଉ
ମୁଁ କହିଲି ଭାଇ ଜାଣିଲେ ରଙ୍ଗ ଆନେ ଭାଇ ଛାଡ଼ିଦେବି।
ବହୁତ ବୁଦ୍ଧି।
ମାରିଦେବି, ଆଉ ଦେଲେ ତ ହେଇଗଲା, ଛାଡ଼ିଦେବି।
କେତେ ବୁଦ୍ଧି। ହଉ ହଉ, ଏଇ ଭିଡ଼ିଓଟା ପଡ଼ିବ ଆଜି ଯାଇକି, ତମେ ସବୁ ଆଗେ ଆଗେ ଦେଖି ସେୟାର କରିଦେବ ଟିକେ ମୋର ଟିକେ ସବସ୍କ୍ରାଇବର। ତୁ କଲେଜ ଯିବୁ ତ କଲେଜ 5ଟା ସବସ୍କ୍ରାଇବର ଆଣିବୁ। ତୁ କଲେଜ ଯାଉଛୁ ନା? ଆଉ ଯେଉଁମାନେ ଦେଖିବେ ଭଲ ଲାଗିଲା, ଲାଇକ୍ ସେୟାର କମେଣ୍ଟ କରିବେ। ୟାକୁ ଦେଖିଲେ ବାହା ହବନି ଜମାରୁ। ଇଏ ଟିକେ ନର୍ଭସ୍, ମାନେ ଇଏ ଟିକେ କମଜୋର ଅଛି, ଇଏ ଟିକେ ସ୍ମାର୍ଟ ଅଛି।
କନ୍ତୁରୁ ମାନେ
ତ ଆପଣମାନେ କୁହନ୍ତୁ, ମୁଁ ଆଜି ଯେହେତୁ ଏତେ ବାଟ କଷ୍ଟ କରିକି ଏତେ ଦିନ ପରେ ଏବେ ଏକ୍ସଚେଞ୍ଜ ଅଫର୍ ଆସିଗଲା ପାଳି, କାହିଁକିନା ଯେହେତୁ ମୋ ସାଙ୍ଗ ଅଛି। ଦେଖ, ତୁ ମୋ ସାଙ୍ଗରେ ଚାଲ, ପଳେଇ ଚାଲ, ତାକୁ ରଖିଦେଇଯିବା କାହିଁକି?
ଭଲ ଭଲ।
କ'ଣ କହୁଛୁ ତୁ? କ'ଣ
ସିଏ ମାନେ ସିଏ କହୁଛି ଏଟା ମୋ ମା ହେଇପାରିବ।
ମାନେ ଦେଖ, କହୁଛି କାହିଁକି ଏତେ, ମୁଁ ସେଟା ହିଁ ବୁଝିପାରୁନି।
ତାକୁ କହୁଥିଲା କାଳେ ପଇସା ତ ସେଥିପାଇଁ।
ତୋ ଝିଅ ବି ତାକୁ ତା ମା ପାଇଁ ତାକୁ ମାନେ ବର୍ତ୍ତମାନ
ଟ୍ରାଏ କରୁଛି। ଲାଗିଲା।
ଷ୍ଟାଚୁ କ'ଣ ଭାବୁଛି ସିଏ? ଗେଲୁ ମା, କ'ଣ ନେଇଛି ଲୋ? କ'ଣ ନେଇଥିଲା? କିଏ ନେଇଥିଲା? ଏଇ ଯିବ କଡ଼ା ଶିଖୁ ତୁ ବହୁତ।
ଯିବ କାନା ଯିବ ଗାଡ଼ି ଅଛି।
କହୁଛୁ ତୁ।
ଉପରେ ସବୁ ପକାନା।
ତ ବର୍ତ୍ତମାନ ଦେଖିପାରୁଥିବେ ଓଉ ତାଳର ଖାଇବା।
କଣ ଖଟା?
ମୁଁ ସେ ଦେଖୁନି ଏଇଟା କ'ଣ।
ମୁଁ ସେଇଟା ତାକୁ କହିଲି, ମୁଁ ଏତେ ବଡ଼ ଗିନାଟା କ'ଣ ଖଟା ଦେଇଛି ନା କ'ଣ ଦେଇଥିଲା? ଖଟା ଦେଇନା, ଟିକେ ଟିକେ କରି ଖାଇବେ।
ହଉ, ଜଲ୍ଦି ଜଲ୍ଦି ଖାଇକି ବାହାର ଘରକୁ ଯିବା। ଭାଉଜ ନେଇଯିବା ସାଙ୍ଗର।
ଭାଉଜ।
ମୁଁ ଆଉ ତମ ଘରକୁ କୋଉଦିନ ଯିବିନି।
କାହିଁକି? ତମେ ମୋତେ କହିଥିଲ ଯେ ମୁଁ ଆଇଛି ନା ନାଇଁ?
ତମେ ଆଇଛ, ଆସି ତମେ କେତେ ଦିନ ରହିଲ?
ଯେତେ ଦିନ କହିଲ ବା ସେତେ ଦିନ ରହିନି। ତମେ କେତେ ଦିନ ହେଁ?
ଶୁକ୍ରବାର ଦିନ ଯିବ। ଶୁକ୍ରବାର ଦିନ।
ଯଦି ଯିମି ତ ପୁରା ରହିକି ଏଇ ବର୍ଷଟା ରହିଯିମି, ଆର ବର୍ଷ ଯିମି। ଏଇ ବର୍ଷ କାମ କରତେ ବିଲକୁଲ କହିବିନି।
ତମକୁ କଣ, ତମେ କଣ କାମ କରତେ କହୁଛ?
ଲକଡାଉନ ଶ୍ୱଶୁର ଘର ମୁଁ ଦେଖିକି ଆଇଛି।
ଏବେ ରେଡ୍ ଫିତା ଅଛି, କଳା କଳା ଫିତା।
କାଇଁ ଏମିତି ହଉଛ?
କି ନାଚ କିଏ ହଉ ନ ହଉ, ଇଏ କି ରଙ୍ଗ ଦେଖୁଛନ୍ତି? ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଦେ କାମୁଡ଼ି ଦବ ଲାଷ୍ଟକୁ। ମୋ ଡର ମାରୁଛି, ତ କାମୁଡ଼ା କାମୁଡ଼ି କରିବ।
ତମର ଅଛି ବା ଏଇ ନମ୍ବରରେ ଫୋନ ପେ?
ଖାଉନ, ମୁଁ ଖାଇନି।
ହଁ।
ଖାଇ ପାରୁନି।
ଖାଲି ଅନେଇକି ହଉଛି ଫଟୋ ଉଠେଇବାଟା ବନ୍ଦ କର। ଭାଉଜ ମୋତେ କେତେ ଭଲ ପାଆନ୍ତି, ମୋ ମନ ପସନ୍ଦ ଜିନିଷ ବନାଇ। ଦେଖ, ପକୋଡ଼ା ଭାଉଜ ବନେଇଛନ୍ତି। ଦେଖ ପକୋଡ଼ା, ୱାଓ। ମା ଭାଉଜ କ୍ଲାରିଟି ଦେଖୁଛ ନା? ଭାଉଜ, ଭାଉଜ କ୍ଲାରିଟି ଦେଖ, ଭାଉଜ କ୍ଲାରିଟି ଦେଖୁଛ ନା? କିଏ ଖାଇବ ପକୋଡ଼ା ଆସ।
ପିଆଜ, ପିଆଜ ଆଣିବି।
ନା, ଲଙ୍କା।
କିଏ ରାଗିବ ନା?
ଖାଅ।
ଏଇନା ପୁରା ଲଙ୍କା ଖାଇକି ଆମର ଏଠି ପଛ ଜଳିଲାଣି, ଆଉ ସିଏ କହୁଛନ୍ତି ତାଙ୍କ ରାଗ ଲାଗୁନି।
ସିଏ କହୁଛି ସବୁ ଖାଉଛନ୍ତି, ମତେ ଦଉନାହାନ୍ତି।
ଆଉଥରେ, ଆଉଥରେ, ମର।
ଖାଲି ପେଟରେ ଖାଇଦେବି।
କି ଛତା ବେ ୟାର, ଛତାଟା ମାରିଦେବୁ।